ସକାଳ 6ଟାରେ ମୁଁ ଖବର ପାଇଲି। ସକାଳ 6ଟାରେ ଖବର ପାଇବା ପରେ ଦିଅର ଗାଁରୁ ଫୋନ୍ କଲେ। ଆମର ପରିବାର ଯେଉଁ ପୁତୁରା, ପୁତୁରା ବୋହୂ ଆଉ ଯା ଯାଇଥିଲେ, ସେମାନେ ସମସ୍ତେ ଚାଲିଗଲେ, ଘଟଗାଁ ଯାଉଥିଲେ। ଖବର ପାଇବା ପରେ ମୁଁ ସାଙ୍ଗେ ସାଙ୍ଗେ ଝିଆରୀ ଜୋଇଁକି ଖବର ଫୋନ୍ କଲି। ଫୋନ୍ କରିବା ପରେ ସିଏ ବି ଜାଣିନଥିଲେ, ସେ ଖାଲି କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଜାଣିଥିଲେ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ଏମିତି କ'ଣ ଚାଲି ଯାଇଛନ୍ତି ବୋଲି ଶୁଣାଯାଉଛି, ଆଉ ଦେଖନ୍ତୁ ବୋଲି କହିଲି।
କିଛି ଯେଉଁମାନେ ଅଛନ୍ତି ସେଠି ହସ୍ପିଟାଲରେ, କାହା ସହିତ କିଛି କଥାବାର୍ତ୍ତା ହେଇଛନ୍ତି?
ନାଇଁ, ହସ୍ପିଟାଲ ଆଉ କଣ୍ଟାକ୍ଟର ଅନ୍ୟମାନଙ୍କ ନମ୍ବର ମୋ ପାଖରେ କାହା ପାଖରେ ନାହିଁ।
ଆଚ୍ଛା, ଏପର୍ଯ୍ୟନ୍ତ କିଛି ଖବର, ମାନେ କେତେ ଇଞ୍ଜୁର୍ଡ, କିଭଳି ରହିଛି, ସିଭିୟର କି କ'ଣ?
ହଁ, ଇଞ୍ଜୁର୍ଡ଼ 8 ଜଣ ବୋଲି ଶୁଣାଯାଉଛି। ଏବେ ତ ଜଣେ ଡେଥ୍ କରିଗଲେ।
ସିଭିୟର?
ହଁ, 7 ଜଣ ଚାଲି ଯାଇଛନ୍ତି।
ସେମାନେ ସିଭିୟର?
ସିଭିୟର ଇଞ୍ଜୁର୍ଡ଼ ଅଛନ୍ତି।
ତ ତା ଭିତରେ ଛୋଟ ପିଲା କିଏ ଅଛନ୍ତି ମ୍ୟାଡ଼ାମ ତାଙ୍କ ସହିତ, ବା ଅଛନ୍ତି ଇଞ୍ଜୁର୍ଡ ଅବସ୍ଥାରେ ଅଛନ୍ତି?
ନାଇଁ, ଅଛନ୍ତି ଛୋଟ ପିଲା ଗୁଡ଼ାକ, 2 3ଟା ପିଲା ଅଛନ୍ତି।
ଆଚ୍ଛା, ଆପଣଙ୍କ ପୁତୁରା, ପୁତୁରା ବୋହୂ?
ବୋହୂ ଆଉ ଯା, ସାନ ଯା।
ଆଉ ପଡ଼ୋଶୀ ଜଣେ କିଏ ସାଙ୍ଗରେ ଯାଇଥିଲେ, ଦୁଇଟି ପରିବାର ବୋଲି କୁହାଯାଉଛି।
ଦୁଇଟି ସଙ୍ଗାତ ତାଙ୍କର, ବତାଗଡ଼ରୁ ସଙ୍ଗାତ ତାଙ୍କ ପରିବାର ଯାଇଥିଲେ ସବୁ।
ସେମାନେ ଦର୍ଶନ ପାଇଁ ଯାଉଥିଲେ?
ହଁ, ଘଟଗାଁ ଦର୍ଶନ ପାଇଁ ଯାଇଥିଲେ।
ଭୋରୁ ଭୋରୁ ଆକ୍ସିଡେଣ୍ଟ ହେଇଛି ବୋଲି ଆପଣଙ୍କୁ?
6ଟା ବେଳେ ମୋର ଗାଁରୁ କକା ଶ୍ୱଶୁରଙ୍କ ପୁଅ ଦିଅର ଭଗବାନ ବୋଲି ସେ ଫୋନ୍ କଲେ ସାଙ୍ଗେ ସାଙ୍ଗେ।
ତ ମ୍ୟାଡ଼ାମ, ନିକଟରେ ଆଉ ଗୋଟେ ଦୁର୍ଘଟଣା ହେଇଥିଲା ଆପଣଙ୍କର ଜୁନ୍ ମାସରେ, ସେଠି ମଧ୍ୟ ପରିବାର ଲୋକ କିଛି ଦେହାନ୍ତ ହୋଇଥିଲା ତାଙ୍କର ମଧ୍ୟ।
ସେଠିରେ ମଧ୍ୟ 12 ଜଣରୁ ଜଣେ, 3 ଜଣ ଆମର, 2 ଜଣ ଆମର ନୁହଁ, 10 ଜଣ ଖଣ୍ଡେ ଆମର ପରିବାରର ପୁରା।
10 ଜଣ?
ହଁ, 10 ଜଣ ଗୋଟେ ପରିବାର ସେଥିରେ ମଧ୍ୟ।
ଏଇଟାରେ ମ୍ୟାଡ଼ାମ କିଛି ଆପଣଙ୍କୁ ଅନୁମାନ କରିପାରୁଛନ୍ତି ଭୁଲ କୋଉଠି ଥିବ ବା କ'ଣ କେମିତି ହେଇଛି କିଛି?
କିଛି ଜାଣିପାରୁନୁ। ବୋଧହୁଏ ରାତି ଡ୍ରାଇଭିଂ ଯୋଗୁଁ ଡ୍ରାଇଭରର ମାନେ ଆଖି ଲାଗିଯାଇଥାଇପାରେ କି କ'ଣ, କିଛି ଜଣାପଡ଼ୁନି ଏ କରିକି।
କିଛି ଫୋନ୍ ଫାନ୍ କରିଥିଲେ ମ୍ୟାଡ଼ାମ କିଛି ଚିକିତ୍ସା ପାଇଁ ବା କିଭଳି କ'ଣ ବ୍ୟବସ୍ଥା ହେଇପାରିବ କିଛି ବୁଝାବୁଝି କରିଥିଲେ ନା ସେଠି ଯାହା ସରକାରୀ ହସ୍ପିଟାଲରେ?
ନାଇଁ, ସରକାରୀ ହସ୍ପିଟାଲରେ ଯାହା କିଛି କରିକି, ମୁଁ କିଛି କଣ୍ଟାକ୍ଟ ନମ୍ବର ପାଇପାରିନି ତ କିଛି ସେଥିପାଇଁ କରିପାରିନି।